କଳକାରଖାନାରୁ ନିର୍ଗତ ଆସ୍ ଡମ୍ପିଂ ପାଇଁ ବୈଠକ। ସମ୍ବଲପୁରରେ ଆରମ୍ଭ ବସିଛି ଉଚ୍ଚସ୍ତରୀୟ ବୈଠକ। ଚାରି ଜିଲ୍ଲାର କଳକାରଖାନାରୁ ନିର୍ଗତ ଆସ୍ ଡମ୍ପିଂ ପାଇଁ ଉତ୍ତରାଞ୍ଚଳ ଆରଡିସିଙ୍କ ସମେତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଜନପ୍ରତିନିଧି ଏବଂ ପରିବହନ ଅଧିକାରୀ ଉପସ୍ଥିତ ରହିଛନ୍ତି। କମ୍ପାନୀରୁ ବାହାରୁଥିବା ପାଉଁଶକୁ କିଭଳି ପରିଚାଳନା କରାଯିବ ସେ ନେଇ ଆଲୋଚନା ଚାଲିଛି। ପ୍ରାଥମିକ ବୈଠକର ଅଧ୍ୟକ୍ଷତା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡର ନିୟମ ଏବଂ କେନ୍ଦ୍ର ପ୍ରଦୂଷଣ ବୋର୍ଡର ନିୟମ ସମ୍ପର୍କରେ ଚାଲିଛି ସବିଶେଷ ଆଲୋଚନା। କଳକାରଖାନାରୁ ନିର୍ଗତ ଆସ୍ ଡମ୍ପିଂ ପାଇଁ ବୈଠକ। ସମ୍ବଲପୁରରେ ଆରମ୍ଭ ବସିଛି ଉଚ୍ଚସ୍ତରୀୟ ବୈଠକ। ଚାରି ଜିଲ୍ଲାର କଳକାରଖାନାରୁ ନିର୍ଗତ ଆସ୍ ଡମ୍ପିଂ ପାଇଁ ଉତ୍ତରାଞ୍ଚଳ ଆରଡିସିଙ୍କ ସମେତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଜନପ୍ରତିନିଧି ଏବଂ ପରିବହନ ଅଧିକାରୀ ଉପସ୍ଥିତ ରହିଛନ୍ତି। କମ୍ପାନୀରୁ ବାହାରୁଥିବା ପାଉଁଶକୁ କିଭଳି ପରିଚାଳନା କରାଯିବ ସେ ନେଇ ଆଲୋଚନା ଚାଲିଛି। ପ୍ରାଥମିକ ବୈଠକର ଅଧ୍ୟକ୍ଷତା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡର ନିୟମ ଏବଂ କେନ୍ଦ୍ର ପ୍ରଦୂଷଣ ବୋର୍ଡର ନିୟମ ସମ୍ପର୍କରେ ଚାଲିଛି ସବିଶେଷ ଆଲୋଚନା।